ବଞ୍ଚାଅ ପିଲା ଚୋର, ବଞ୍ଚାଅ! ଛାଡ଼ ମତେ, ଛାଡ଼! ଛାଡ଼, ଛାଡ଼ କହିଲି ପରା, ଛାଡ଼ ମତେ, ଛାଡ଼!
ସାର୍, ଧରି ପକେଇଛି, ଏବେ କ'ଣ କରିବି?
ଆରେ, କେହି ଦେଖିନାହାନ୍ତି ତ?
ନାଇଁ, ଲୁଚେଇ ଦେଇଛି।
ଏ ଶୁଣ, ବାଲିତୁଠ ରାସ୍ତା ପାଖରେ ଆସି ପହଞ୍ଚ, ତାପରେ ମୁଁ ସବୁ ବ୍ୟବସ୍ଥା କରୁଛି, ଠିକ ଅଛି?
ହ୍ୟାଲୋ ସାର୍, ନିଶ୍ୱାସ ଫିଶ୍ୱାସ କିଛି ନଉନି, ମୁଁ କିଛି ହଉନି ସାର୍, ମରିଗଲା ନା କ'ଣ?
ଅବେ, ବଡ଼ ଡେଞ୍ଜର ପିଲା ସିଏ, ଆକ୍ଟିଂ କରୁଛି ଆକ୍ଟିଂ। ତାକୁ ହୁସିଆରେ ନେଇକି ଆସ।
ଯାଅ ଓହ୍ଲା।
ତମେ ଟିକେ ବାହାରକୁ ଯାଅ, ମୋର କଥା ଅଛି। ବିନୟ, ଏସବୁ କ'ଣ ହଉଛି?
ଗୋଟେ କଥା ମୁଁ 50 ଥର କହିପାରିବିନି। ମୁଁ ଯାହା କହିଲି ତମେ କ'ଣ ବୁଝିପାରିଲନି?
କେମିତି ଭାବି ଦଉଛ ଯେ ମୁଁ ଏତେ ସହଜରେ ଏସବୁ କଥା ରାଜି ହେଇଯିବି ବୋଲି?
ଏତେ ମନ ଟାଣ, କିଛି ଫାଇଦା ହବନି। ଆଗରୁ ତମକୁ କହିଛି, ମନ ଟାଣ କଲେ କିଛି ଲାଭ ନାହିଁ। କାହିଁକି ନା ତମ ପାଖରେ ଆଉ କିଛି ଅପସନ୍ ନାହିଁ। ଦେଖ, ମନେ ପକେଇ ଦଉଛି, ଆଉ ଥରେ ଦେଖ। ଗୋଟେ ଫୋନ କଲରେ ଛୁଆ କଙ୍କାଳ ହେଇଯିବେ, ସେଇଆ ଚାହୁଁଛ?
କଙ୍କାଳ ହେଇଯିବ, ହେଇଯାଆନ୍ତୁ। ମାର ସମ୍ମାନ ବଞ୍ଚାଇବା ପାଇଁ ଯଦି ଛୁଆ ଦିଟା ଶହୀଦ ହେଇଯିବେ, ହେଇଯାଆନ୍ତୁ। ଏ ଦୁନିଆ ତାଙ୍କୁ ମନେ ରଖିବ।
ଯାହା କହୁଛ ଭାବିଚିନ୍ତି କହୁଛ ତ?
ମୁଁ ତମ ଭଳି ପାଗଳ ହେଇଯାଇନି। ଯାହା କହୁଛି ଭାବି ଚିନ୍ତି କହୁଛି। ଏଇଟା ହିଁ ମୋର ଫାଇନାଲ କଥା। ତମଠୁ ସ୍ପଷ୍ଟ ଉତ୍ତର ନ ପାଇବା ଯାଏଁ ମୁଁ ଏ ଗାଡ଼ିରୁ ଓହ୍ଲେଇବିନି।
କଣ ଚାହୁଁଛ ତମେ?
ମୁଁ ଚାହୁଁଛି ଏ କୋର୍ଟ ପରିସର ଭିତରେ ହିଁ ରାଜାରାଣୀ ଇନ୍ଦ୍ରଙ୍କ ପାଖକୁ ଯାଆନ୍ତୁ, ଆଉ ସେଇଟା ମୁଁ ଦେଖିବି।
ଏବେ ବି ସେଇ ଇନ୍ଦ୍ର, ଇନ୍ଦ୍ର, ଇନ୍ଦ୍ର।
ଇନ୍ଦ୍ର ନୁହେଁ, ତାଙ୍କ ପାଇଁ ମୁଁ କିଛି ବି କହୁନି। ଛୁଆମାନେ ଖାଲି ଘରକୁ ଫେରିବେ, ବାସ୍ ସେତିକି ଦେଖିବାକୁ ଚାହୁଁଛି।
Okay, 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 done.
ଭୁଲରେ ଯେମିତି ନିଜ କଥାରେ ତମେ ଖେଲାପ ନ କର।
ତୋ ଛାଲ ଉତାରି କଙ୍କାଳ ବନେଇ ପାର୍ସଲ କରିଦେବି। ଆବେ, ଛୁଆ ଦିଟା ତତେ ଧୋକା ଦେଇକି ଚାଲିଗଲେ, ତୁ ଧରି ପାରିଲୁନି?
ଖୋଜୁଛି ବସ୍, ଏଇଠି କୋଉଠି ପାଖରେ ଥିବ।
ଚୁପ୍, କିଛି ଜାଣିନି। ଛୁଆ ଦିଟା ଯୋଉଠି ବି ଥାଆନ୍ତୁ, ଖୋଜିକିନି 15 ମିନିଟ୍ ଭିତରେ ଆସି କୋର୍ଟ କମ୍ପାଉଣ୍ଡରେ ପହଞ୍ଚ, ନହେଲେ ଉପରକୁ ଯିବାକୁ ରେଡି ହେଇଯା।
Yes boss.
Jaya, ଏମିତି ତରତରେଇ କୁଆଡ଼େ ବାହାରିଛ?
ନାଇଁ, ଔଷଧ ଆଣିବାର ଥିଲା ତ, ସେଇଥିପାଇଁ ବଜାର ଯାଉଥିଲି।
ତମେ ନିଜେ ଯିବା କ'ଣ ଦରକାର? ଏ ଘରେ ଏତେ ଲୋକ ଅଛନ୍ତି, କାହାକୁ କହିଲେ ସେ ଟିକେ ଔଷଧ ଆଣିଦେବେନି?
ମୁଁ ନିଜେ ଯାଇକି ଆଣିଲେ ଆପଣଙ୍କର କିଛି ଅସୁବିଧା ହେଉଛି?
ନାଇଁ, ମୋର କିଛି ଅସୁବିଧା ନାହିଁ, ମୁଁ ତମ ସୁବିଧା ପାଇଁ କହୁଥିଲି।
ଏମିତି କହିବାର ମାନେ କ'ଣ? ବାଟ ଛାଡ଼ନ୍ତୁ, ମୁଁ ଯାଏ।
କୁଆଡ଼େ ଯାଉଛ ସତ କଥାଟା କହିଦେଇ କାହିଁ ଯାଉନ?
ଓଫୋ, ତା ମାନେ କ'ଣ ମୁଁ ଯୁଆଡ଼େ ଯିବି ଆପଣଙ୍କୁ କହିକି ଯିବି?
ଏତେ ବଡ଼ ପାଟି କରିବା ଦରକାର ନାହିଁ। ମୁଁ ତମକୁ ଭଲରେ ପଚାରୁଛି, ବନ୍ଧୁ ହିସାବରେ ତମେ କୁଆଡ଼େ ଯାଉଛ ସେଇଟା ଜାଣିବା କ'ଣ ମୋର ଭୁଲ?
ହ୍ୟାଲୋ।
ଜୟା, ତମେ ଏତେବେଳେ ଯାଏ କ'ଣ କରୁଛ? ମୁଁ ବାହାରେ ରାସ୍ତା ଉପରେ ଅପେକ୍ଷା କରିଛି, ତମେ ଜଲ୍ଦି ଆସ।
ମତେ ଉତ୍ତର ନ ଦେଇ କୁଆଡ଼େ ଯାଉଛ? ତମେ ଯଦି କିଛି ନ କହିବ ତାହେଲେ ମୁଁ ତମକୁ ଏଠୁ ଯିବାକୁ ଦେବିନି।
ଆପଣଙ୍କ ରକ୍ତ ତ ଖରାପ, ଆପଣ ଭଲ ଚିନ୍ତା କରିବେ କେମିତି? ସେ ପ୍ରିୟାର ରକ୍ତ ଆପଣଙ୍କ ଦେହରେ ବହୁଛି, ସେଇଥିପାଇଁ ଆପଣ ଏମିତି ନାଟକବାଜି କରୁଛନ୍ତି।
କ'ଣ ହେଇଛି? ଏମିତି ପାଟିତୁଣ୍ଡ କ'ଣ ପାଇଁ?
ଦୀପା, ତୁ ଆଗ ଯାଇ କବାଟଟା ବନ୍ଦ କର। ଇଏ ଆମକୁ କିଛି ଗୋଟେ ଲୁଚଉଛନ୍ତି, ୟାକୁ ଆମେ ବାହାରକୁ ଯିବାକୁ ଦବାନି। ଆରେ ଯା ପରା କହିଲି, କବାଟ ବନ୍ଦ କର।
ମୋ ସାଙ୍ଗରେ ଲାଗନ୍ତୁନି କହିଦଉଛି। ଏଇଟା ଗୋଟେ ବାଜେ ଫ୍ୟାମିଲି, ଏ ଘରର ଲୋକମାନେ ବି ବାଜେ, ସବୁ ଯାକ ଗୋଟିଏ ଲାଉର ମଝି। ଇଏ ଭଞ୍ଜ ପରିବାରର କାହାର ବି କ୍ଷମତା ନାହିଁ ଯିଏ ଏ ବାଘୁଣୀକି ଅଟକେଇକି ରଖିବ। ମାଉସୀ,
ମତେ ତୁ ଦୌଡ଼େଇ ଦୌଡ଼େଇ ବହୁତ ଝାଳ ବୋହିଲୁଣି, ଏଥର ତୁ କୁଆଡ଼େ ଯିବୁ ମୁଁ ତ ଦେଖିବି।
ସାର୍, ମୁଁ ଟିକେ ତାହେଲେ ପରେ ଆସୁଛି।
ଆରେ ନାଇଁ ନାଇଁ, ମୁଁ ଖାଇସାରିଲିଣି, ଆସନ୍ତୁ। ବସନ୍ତୁ। ମ୍ୟାଡ଼ାମ କାହାନ୍ତି? ଶୁଣ, 3 କପ୍ ଚା ନେଇ ଆ।
ଆଜ୍ଞା।
ମତେ ଆଶ୍ଚର୍ଯ୍ୟ ଲାଗୁଛି, ଆକ୍ଚୁଆଲ ପ୍ରୋବ୍ଲେମଟା କ'ଣ?
କୋଉଠୁ ଆରମ୍ଭ କରିବି ଜାଣିପାରୁନି।
ଏତେ କଥା ଅଛି, ସତରେ ମୁଁ ବିଶ୍ୱାସ କରିପାରୁନି। ଆପଣଙ୍କ ସୋସିଆଲ ଷ୍ଟାଟସ୍ ଯାହା, ଆପଣଙ୍କ ଭଳି ଲୋକ ଏ ସାଧାରଣ କଥାରେ ତ ଏତେ ବାଟ ଆଗେଇବେନି। କ'ଣ ଏମିତି ଘଟିଲା, କଥାଟା କୋର୍ଟ ପର୍ଯ୍ୟନ୍ତ ଚାଲି ଆସିଲା? କ'ଣ ପ୍ରୋବ୍ଲେମ ମୋତେ ଖୋଲିକରି କୁହନ୍ତୁ। ମୁଁ ଚାହୁଁନି ଆପଣଙ୍କ ଜୀବନରେ ଏମିତି କିଛି ପ୍ରୋବ୍ଲେମ ଘଟୁ ବୋଲି।
ବାହାରେ ଅଛି, ଏଇଠି। ଦରକାର ପଡ଼ିଲେ ମୋତେ ଡାକିବେ। ଯାଆନ୍ତୁ।
ପୁରୁଷମାନେ ଯେତେବେଳେ ବୁଢ଼ା ହେଇଯାଆନ୍ତି, ସ୍ତ୍ରୀମାନେ ତାଙ୍କୁ ଆଉ ପସନ୍ଦ କରନ୍ତିନି। ଏ ଇନ୍ଦ୍ରନାଥ ଭଞ୍ଜ ଯେତେବେଳେ ଯୁବକ ଥିଲା, ସେତେବେଳେ ପ୍ରିୟଦର୍ଶିନୀ ମ୍ୟାଡ଼ାମ ତାଙ୍କ ପାଇଁ ପାଗଳ ହେଇଯାଇଥିଲେ। ଆଜି କିନ୍ତୁ ଯେତେବେଳେ ଆଉ ଜଣେ କିଏ ତାଙ୍କ ଜୀବନରେ ଆସିସାରିଛି, ମୋତେ ଆଉ ପଚାରିବ କିଏ?
ଇନ୍ଦ୍ର ମତେ ଏଇଆ ଭାବନ୍ତି, ମୋ ପ୍ରତି ତାଙ୍କର ଏଇ ଧାରଣା। କାହା ପାଇଁ ମୁଁ ବିନୟ ସାଙ୍ଗରେ ଲଢୁଛି?
ଦେହ ଭଲ ଲାଗୁନି କି ମ୍ୟାଡ଼ାମ? ଜଜ୍ ସାହେବଙ୍କୁ କହିବି।
ଆରେ ପାଣି ଦେ। ଆରେ ଉଠ, ଏଇ ଏ ରାନୀ ଉଠ। ଆରେ ମରିଗଲା ନା କଣ? ଏଇ ଉଠ, ଏଇ। ଆରେ କେମିତି ନେଇକି ଆସିଥିଲୁ, ମାରି ପକେଇଲୁ। ଆମେ କଣ ମର୍ଡରର? ଏଇ ଆରେ ଆବେ ମତେ ଲାଗୁନି ଏ ବଞ୍ଚିଛି ବୋଲି।
ମେଡିକାଲ ନେଇଯିବା।
ଆବେ ଚୁପ୍, କହିଲା କଣ ମେଡିକାଲ ନେଇଯିବା। ଆମେ ମେଡିକାଲ ନେଇଗଲେ ଆଉ 5-10ଟା କେସ୍ ହେଇଯିବ, କିଡନାପିଂ ତା ସାଙ୍ଗରେ ପୁଣି ମର୍ଡର। ଗୋଟେ କାମ କରିବା, ୟାକୁ ଶୀଘ୍ର କଟକ ନେଇକି ପଳେଇବା। ଚାଲ ଚାଲ, ଯେତେ ଶୀଘ୍ର ପାରୁଛ କଟକ ନେଇକି ଚାଲ। ଆବେ ଠିଆ ହେଇଛୁ କଣ, ବ ଗାଡ଼ିରେ।
ରାନୀ, ରାନୀ,
ରାନୀ, ରାନୀ, ଆରେ ମା କୁଆଡ଼େ ଗଲୁ ତୁ?
ମା, ମା, ଏତେ କୁଆଡ଼େ ଯାଇଥିଲୁ? ମୋର କାନ୍ଦ ଲାଗୁଥିଲା। ତୁ ଅପାକୁ ଭଲ ପାଉଛୁ, ମତେ ଭଲ ପାଉନୁ।
ନାଇଁ ବାପା, ଅପା ଘରେ ଟିକେ ଅସୁବିଧା ଥିଲା ତ ସେଇଥିପାଇଁ ରହିଯାଇଥିଲି। ଏବେ ତ ମୁଁ ଆସିଗଲିଣି, ତୁ ଆଉ ମନ ଦୁଃଖ କରନି।
ମା, ତୁ ଆମକୁ ଛାଡ଼ିକି ଯିବୁନି ତ?
ନାଇଁ, ଅପା ବି ଏଇଠି ରହିବ, ଆମେ ସମସ୍ତେ ଏଇଠି ମିଶିକି ରହିବା।
ରାନୀ କାଇଁ? ସିଏ କଣ ଏଠିକି ଆସିନି?
ନାଇଁ ବାବୁ, ସାନ ମା ତ ଆସି ପହଞ୍ଚି ନାହାନ୍ତି। ସିଏ କ'ଣ ଆପଣଙ୍କ ସାଙ୍ଗରେ ଆସିଲେନି କି?
ରାନୀ ପହଞ୍ଚିନି ମାନେ? କିଡନାପର ମାନେ ମତେ କଣ ଠକିଦେଲେ?
ବାପା, ଅପା କୁଆଡ଼େ ଯାଇଛି କି?
ତମର ସବୁବେଳେ ଖାଲି ଅମଙ୍ଗଳ କଥା। ଠାକୁର କ'ଣ ଗୋଟେ ମାର ମନ କଥା ବୁଝିପାରିବେନି? ଏଇଟା ଅସମ୍ଭବ।
କିନ୍ତୁ ଜୟା, ରାନୀ ତ ଏପର୍ଯ୍ୟନ୍ତ ଆସିନି।
ହେ ଭଗବାନ, ମୋ ଝିଅ।
ଜୟା,
ବାପା, ବାପା, ଅପାର କ'ଣ ହେଇଛି?
ତୋ ଅପାର କିଛି ବି ହେଇନି।
ଭିତରକୁ ଆସିପାରିବି?
ଆରେ ଆସନ୍ତୁ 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 ମ୍ୟାଡ଼ାମ, ବସନ୍ତୁ। ଆପଣଙ୍କ ପାଇଁ ଚା ମଗେଇଥିଲି, ଥଣ୍ଡା ହେଇଯିବନି, ପିଅନ୍ତୁ।
No thanks.
ଆପଣଙ୍କଠୁ ଜାଣିପାରିବି ଆକ୍ଚୁଆଲ ପ୍ରୋବ୍ଲେମଟା କ'ଣ?
ଛାଡ଼ନ୍ତୁ ସାର୍, ସେ କଥା ଶୁଣି ଆଉ ଲାଭ ନାହିଁ।
ଦେଖନ୍ତୁ ପ୍ରିୟଦର୍ଶିନୀ ଦେବୀ, ଜଣେ ଜଜ୍ ହିସାବରେ ନୁହେଁ, ଜଣେ ସାଧାରଣ ବ୍ୟକ୍ତି ହିସାବରେ ମୁଁ ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ ବହୁତ ରେସ୍ପେକ୍ଟ କରେ। ଏମିତିରେ ଇନ୍ଦ୍ରନାଥ ବାବୁଙ୍କୁ ମୁଁ ବହୁତ ବର୍ଷ ଧରି ଜାଣିଛି, ତାଙ୍କ ଭଳି ଜଣେ ବ୍ୟକ୍ତି ବିରଳ। ଆପଣଙ୍କ ଭିତରେ କ'ଣ ହେଇଛି ମୋତେ ନ କୁହନ୍ତୁ। ମୁଁ ଚାହୁଁଛି ନିଜ ନିଜ ଭିତରେ ଆପୋଷ ଆଲୋଚନା କରି ପ୍ରୋବ୍ଲେମଟା ସଲ୍ଭ କରିଦିଅନ୍ତୁ। କହିବେ ଯଦି ମୁଁ ବାହାରକୁ ଯାଉଛି, ଆପଣ ନିଜ ନିଜ ଭିତରେ ଆଲୋଚନା କରି ସମସ୍ୟାର ସମାଧାନ ଏଇଠି କରିଦିଅନ୍ତୁ।
ସମାଧାନ ହବାର ଥିଲେ କଥାଟା କ'ଣ କୋର୍ଟ ଯାଏଁ ଆସିଥାନ୍ତା?
ରାଗ ରୁଷାରେ କିଛି ସମାଧାନ ହୁଏନି। ନିଜ କଥା ନହେଲା ନାହିଁ, ପିଲାମାନଙ୍କ କଥା ଟିକେ ଭାବ।
ପିଲାମାନେ ଭଲରେ ଅଛନ୍ତି, ତାଙ୍କ ପାଇଁ ଚିନ୍ତା କରିବା ଦରକାର ନାହିଁ, ଆଉ ତାଙ୍କ ଆଡ଼ୁ ବି କିଛି ପ୍ରୋବ୍ଲେମ୍ ନାହିଁ।
ଜାଣିଛନ୍ତି, ଆମ ହାତ ପାପୁଲିରେ ଫାଙ୍କ କାହିଁ ଥାଏ? ଏ ଫାଙ୍କ ଗୁଡ଼ାକ ବହୁତ ସ୍ପେଶାଲ। ଯେତେବେଳେ ଜୀବନରେ ଆଉ ଜଣଙ୍କର ହାତ ଆସି ସେ ଫାଙ୍କ ଗୁଡ଼ାକୁ ପୂରଣ କରିଦିଏ ନା, ଜୀବନର ସବୁ ଫାଙ୍କ ବାସ୍ ପୂରଣ ହେଇଯାଏ। ଯେମିତି ଲାଗେ ଯେମିତି ଡର କୁଆଡ଼େ ଚାଲିଯାଏ, ଜୀବନଟା ରଙ୍ଗୀନ ହେଇଯାଏ, ସବୁ ଯାକ ଖାଲି ସ୍ଥାନ ପୂରଣ ହେଇଯାଏ। ମୋତେ ଗୋଟେ ସେମିତି ସୁଯୋଗ ମିଳିଯାଇଛି, ତାକୁ ମୁଁ ହାତ ଛଡ଼ା କରିବାକୁ ଚାହୁଁନି। ବାସ୍ ବାକି ତକ ଜୀବନ ଟିକେ ଅଲଗା ପ୍ରକାର କାଟିବାକୁ ଚାହୁଁଛି।
Please sir.
Please sir.
ମୋ ଝିଅ ଯଦି ନ ଆସିବ ତାହେଲେ ମୁଁ ତମରି ଆଗରେ ମୁଣ୍ଡ ପିଟି ପିଟି ମୋ ଜୀବନ ଦେଇଦେବି। କାହିଁକି ଏତେ ନିର୍ଦ୍ଦୟୀ ହେଇଛ? କାହିଁକି? କୋଉ ଜନ୍ମରେ ମୁଁ କି ପାପ କରିଥିଲି ମତେ ଏ ପରିଣାମ ଦଉଛ? କାହିଁକି କାହିଁକି?
ଜୟା, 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 ତମେ କ'ଣ ହଉଛ? ତମେ କ'ଣ ପାଗଳ ହେଇଯାଇଛ?
ହଁ, ମୁଁ ପାଗଳ ହେଇଯାଇଛି। ମୋ ରାନୀ ଯଦି ନ ଆସିବ ତାହେଲେ ମୁଁ ବଞ୍ଚିକି ଲାଭ କ'ଣ ଅଛି?
ଜୟା ପ୍ଲିଜ, ମୋ କଥା ବୁଝିବାକୁ ଚେଷ୍ଟା କର।
ତମେ ଛାଡ଼ ମତେ।
ଜୟା ପ୍ଲିଜ, ତମେ ବୁଝୁନ କାହିଁକି?
ମୋ ରାନୀ ଆସିଲାଣି, ମୋ ରାନୀ ଆସିଲାଣି, ମୋ ରାନୀ ଆସିଲାଣି।
ଜୟା, ଜୟା, ଜୟା।